ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my Nisha Smriti blog. ଆଉ ଆଜି ତ ଦୁର୍ଗା ମହାଷ୍ଟମୀ, ଆପଣମାନେ ଜାଣିଥିବେ। ଆଉ ମୁଁ ବାହାରିକି ରେଡ଼ି ହେଇସାରିଲିଣି। ରେଡ଼ି ବୋଲି କ'ଣ, ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ସବୁ କାମ ସାରିକି ମୁଁ ବାହାରି ସାରିଲିଣି। ଚାଲନ୍ତୁ ଯିବା, ମା ଦୁର୍ଗାଙ୍କ ପାଖକୁ ଯିବା, ମା ମଙ୍ଗଳାଙ୍କ ପାଖକୁ ଯିବା ବୁଲିକି। ଆଉ ଗୋଟେ ଦିନ ତ ଦୁଇଟା ଓଷା ପଡ଼ିଗଲା ଆଜି, ମା ମଙ୍ଗଳାଙ୍କ ଓଷା ପଡ଼ିଗଲା, ମା ଦୁର୍ଗାଙ୍କ ଓଷା ବି ପଡ଼ିଗଲା। ଆଉ ଯିବା, ଦୁଇଟା ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦର୍ଶନ କ'ଣ, ମୁଁ ଆମ ଯୋଉ ଠାକୁର ପାଖକୁ କାଲି ମୁଁ ଯାଇଥିଲି, ଅଳ୍ପ କିଛି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ମାନେ ଇଏ କରିଛି, ଆଉ ତାପରେ ଭଏସ୍ ଦେଲିନି। କ'ଣ ପାଇଁ ଦେଲିନି ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇଦେବି। କ'ଣ ପାଇଁ ସେଥିରେ ମୁଁ ମାନେ ସେ ଦୁର୍ଗାଙ୍କ ପାଖରୁ ଆସିଲା ପରେ କ'ଣ ପାଇଁ ଆଉ ବ୍ଲଗ୍ ମୁଁ କରିନି, ସେ କଥା ମୁଁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଚାଲନ୍ତୁ ଯିବା, ଆଉ ଚାଲନ୍ତୁ ଯିବା ଦେଖିକି ଆସିବା। ଯେଉଁ ମା କନକ ଦୁର୍ଗା ପାଖକୁ ଯିବା, ମଙ୍ଗଳା ମନ୍ଦିର ମା ମଙ୍ଗଳାଙ୍କ ପାଖକୁ ଯିବା, ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା, କ'ଣ ହେଉଛି ଆପଣମାନଙ୍କ ସହିତ ଦର୍ଶନ କରିବା। କିଏ? ହଁ, କ'ଣ ହେଲା? ଏଟା ଭେନିଟି, ମାମା ଭେନିଟି ଗଳିବନି। ଦିଅ ଦିଅ ଦିଅ, ମତେ ପର୍ସ ଦିଅ, ପର୍ସ ନେଇକି ଆସ। ଆ
ଯିବା ଲୋକ ପଳେଇଲେ, ଆଉ କାହା ହାତରେ ଦେମୁ ଆଉ?
ସେ ଯାଉଛି ଦଉନା ତାରି ହାତରେ।
କାହା?
ଏଇ ଲିସା ଯାଉଛି, କୋଉଠିକି ଦବ?
ସେ ଯିବ କନକ ଦୁର୍ଗା।
କନକ ଦୁର୍ଗା ଦବ ନା ଭୋଗ ଦବ?
ଆମେ ପଇସା ଦେଇଦେବି।
ଆ ଧନ।
ଆମର ଖାଲି ଏଇ ବାବରପୁର।
ଦେ ଭେନିଟି ଦେ।
ବାବରପୁର ସେ ଯିବନି?
ହଁ, ବାସ୍।
ଆ।
ବାବରପୁର ଯେତେବେଳେ ଯିବ ମୁଁ ଯାଇକି ନେଇ ଆସିବି ପଇସା ନା ନାଇଁ?
ନା, ଭୋଗ ଅଛି।
ଶାଶୁଘର ପାଖରେ ଉପାସ କରୁଛି, ଏଠି ଭୋଗ ଟିକେ କରିଦିଅ ମଙ୍ଗଳବାରକୁ ମଙ୍ଗଳବାର। ସେଠି ବି ନେଇକି ଯାଆନ୍ତି ବୋଉ ଭୋଗ, କିନ୍ତୁ ମୁଁ ଟିକେ ଏଠି ଟିକେ କରିଦିଏ ଅଛି ଯେତେବେଳେ। ଆଗ ଥର ଆସିଥିଲି ମାଙ୍କ ପାଖକୁ, ଦେଖିଲା ମାଙ୍କର ପୂଜା ହେଇନଥିଲା, ଲେଟ୍ରେ ପୂଜା ହେବ ବୋଲି ମୁଁ ପଳେଇଲି। ଦେଖିଲା ଏଥର ମାଙ୍କ ପାଖକୁ ଆସିଛି, ମାଙ୍କ ପାଖରେ ପୂଜା ସରିଗଲାଣି। ଆଉ ନନା କୁଆଡ଼େ ପଳେଇଛନ୍ତି ଗାଁକୁ ପୂଜା କରିବା ପାଇଁ, ଗାଁରେ ପୂଜା କରିକି ଆସିଲେ ପୂଜା ହେବ। ଆପଣମାନେ ଦେଖନ୍ତୁ।
ପୂଜା କରିବା ପାଇଁ ଠିଆ ହେଇଥିଲୁ। କୋଉଦିନ ଆଜି କାଠ କାମ କରିବା କଥା ନା।
ପଚାରନି କେତେ ସମୟ ଲାଗିବ?
ହଁ, ଆସ।
ପଚାରନି ଅଧଘଣ୍ଟା ଭିତରେ ଆସିବେ?
ହଁ, ପଳେଇ ସେ ଭିତରେ ପୂଜା କରୁଛି।
ସେ ଆସନ୍ତୁ, ମୁଁ ଏଇଠୁ କନକ ଦୁର୍ଗା ପାଖକୁ ପଳେଇ ଆସେ।
ହଁ, ଟିକେ ଅପେକ୍ଷା କରିଦିଅନ୍ତୁ ଆଉ।
ହଁ।
ମୁଁ ଜାଣିଛି ଏଇ ଟାଇମଟା ସେ ହୁଏ, ପୂଜା ଦେଇକି ନେଇଯାଆନ୍ତି।
ହଁ, ସେ ରୁହନ୍ତି।
ପୂଜା ଦେବା ପାଇଁ ଆସିବେ ସେ ଲୋକ ସବୁ 3ଟା ବେଳକୁ। ସେ ପଲଙ୍କ ଉପରେ ମୁଁ ସେ କାର ଫାର ପକେଇଛି, ସେ ବେଡ୍ ତା ଗୋଡ଼ଟା ଟିକେ ଛୋଟା, ଇଏ ଆଣିକି ଦିଟା ଛାପି ଦେଇଛନ୍ତି ଆଉ। ଛାପି ଗୋଡ଼ ଠିକ ଦି ଗୋଡ଼କୁ ଛାଡ଼ିଦେ ଗୋଡ଼। ଆୟ ଦେଖ କେମିତିଆ ବୁଲୁଛି, ସେ ଦୋଷ ପାଇଲାନି ତା ପୁରେଇଲେ।
ମଙ୍ଗଳା।
ନା, ଇଏ ଆମ ଗୋପାଳ। ବୋଉ।
ହଁ, ନା କେହି ନାହାନ୍ତି ବା, ଏକୁଟିଆ ଏକୁଟିଆ ମୁଁ ଆଉ କରିବି କଣ?
ଆଉ
କେହି ନାହାନ୍ତି, ଏକା। ହଁ, ଏକୁଟିଆ ଏକୁଟିଆ ତ ଏକୁଟିଆ, ଏକୁଟିଆ ହଇରାଣ, ଆଉ କଣ କରିବି? ହଁ, ବାହାରେ ଫ୍ୟାନ୍ ଚାଲିଛି। ଗଛ ହଣା ହଉଛି ତାଙ୍କର। ଏଇଟା ନା ବସାଇ ଫ୍ୟାନ୍ ହାରେ ଫ୍ୟାନ୍ ଲଗେଇ ଦେଇଛନ୍ତି। ଆଉ ସେ ନନା ଆସିଲେଣି। ନନା ଆସିବ ନା? ଆସ। ହଁ, ନା କନେଇବା କହିଲି ବା ଫୋନ୍ କରିବା ପାଇଁ, ଘରକୁ ଫୋନ୍ ଲଗେଇଥିଲା, ତମ ପାଖ ଲାଗିଲାନି, ଅପେକ୍ଷା କରିଛି, ଆସ।
अरे सुखा है, सुखा ଆସିଗଲାଣି।
ହଁ,
आ गया, हम फोन किया है, वो घर में पकड़ा है।
ନନା ନମସ୍କାର। କାଲି କେତେବେଳେ ଆଇଲ?
ଗଲା
ଏ ଟିକେ କହିଦବୁ ନା, ଯୋଉ ନାନ୍ଧ ସ୍ତ୍ରୀ କି 3:30ଟା ଆସି ପହଞ୍ଚିଛି।
ଅଢେଇ।
ହଁ, ତ ବେଣୁଷୁ ପଳେଇ ଆସିବ।
ହଁ, ଇଏ କରିଥାନ୍ତି କଣ, ମୁଁ ଫୋନ୍ ଯାଇଛନ୍ତି ଗାଁ ପୂଜା କରିବା ପାଇଁ, ଲେଟ୍ ହେବ, କନକ ଦୁର୍ଗା ପାଖକୁ ପଳେଇଥାନ୍ତି, ଫେର ଆସିଲେ ଭୋଗ କରିକି ନେଇକି ଯାଇଥାନ୍ତି। ଆଉ
ଯୋଉଠି ବସି ଚାହୁଁଛୁ ନା ସେଠି ବସି କିଛି କଥା ନାହିଁ।
ତମେ ସଜେଇ ସାଜେଇ ରଖିଛ ବୋଲି ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ନା,
ମୋ ଠାକୁର ତ କେହି କହିବିନି ଆଉ ସବୁ ଅପରିଷ୍କାର ନୁହେଁ, ଆଉ କାହିଁ ସବୁ।
ପୁରା ପରିଷ୍କାର ପରିଚ୍ଛନ୍ନ ରଖିଛ ବୋଲି, ଏକା ତିଆରି ରହିଛି ବୋଲି ସବୁ ପରିଷ୍କାର ନାଇଁ କି?
ହୁଁ।
ନହେଲେ ସିଏ ଆସେ ପାଣି ଢାଳି ପଳଉଥିବ, ନେଳି ଫେଳି ଲାଗି କଣ ଅପରିଷ୍କାର ହଉଥିଲା ଲୋ।
ଇଏ କହିଲା ସେଇ ଜାଗା ଏଇ ଜାଗା ଜାଗା
ମତେ ପାଦ
ମତେ ନେଇକିନା ଆମର ଆଉ
ଜଳ ଦିଅ ମନ୍ଦିରରେ, ମନ୍ଦିରରେ ଜଳ ଦିଅ। ଇଏ କଣ ତୋରି କି?
ହଁ,
ହଁ, ଜାଳିଦବୁ।
ମୁଁ ଜାଳି ଦେଇଛି।
ଜାଳି ଦେଇଛୁ ତ?
ହଁ, ଜାଳି ଦେଇକି ପଳେଇଥିଲି ମାଙ୍କ ମନ୍ଦିର।
ହଁ।
ମୋର ମାଙ୍କ ମନ୍ଦିରରେ ପୂଜା ସରିଗଲା, ଚାଲନ୍ତୁ ଯିବା ଏଠିକି କନକ ଦୁର୍ଗା ପାଖକୁ ଯିବା। ବଡ଼ ବୋହୂ ଆସିଛନ୍ତି ନା, ସେଇଟା କବାଟ କବାଟ ସବୁ ବନ୍ଦ ଅଛି। ଆଉ ନା, ମୁଁ ଅନେଇ ଅନେଇ
ତୁ ଯାଇଥିଲୁ କି? ଭିତରେ ଚୁନୁ ଅଛି, ବଡ କମି ନାହାନ୍ତି।
ମୁଁ ବା ସେଇପଟେ ଯାଏ ନା, ସବୁ ଖଇମା କବାଟ ବନ୍ଦ ଅଛି, ଆଙ୍କ ସବୁ ବନ୍ଦ ଅଛି, ମୁଁ ସବୁ ଯାଇଛନ୍ତି ବା ସେଇଠିକି।
ଭିତରେ କେବଳ ଚୁନୁ ଅଛି। ସବୁ ବନ୍ଦ।
ଆଉ
ତୋ ପୁଅ ଆଣିନୁ?
ନା, ଆଣିନି, ତାକୁ ଥଣ୍ଡା ଟିକେ ହେଇଯାଇଛି ତ, ସେଟା ତାକୁ ଆଉ ନେଇକି ଆସିନି।
ଏଠି ଥିଲୁ ନା?
ହଁ, ଯାଇଥିଲି ମଙ୍ଗ, ସେ ଆସିନି। ତା ଝିଅ ନା, ତା ଝିଅ ଯୁଆଡେ ଯିବ ସେ ସିଆଡେ ଯିବ।
ଅରିଜିନାଲ ବା। ପଇସା ଏଇଠି ଗଣେଇଦେବି ନା?
ହଁ, ନା ନା, ଦିଅ।
ପଇସା
ଏଇ ତ ଡବା।
ଧୂପଟା ଲଗେଇଦିଅ। ସରିଗଲା ମାଙ୍କ ମନ୍ଦିରରେ ପୂଜା। ଚାଲନ୍ତୁ ଘରକୁ ଯିବା। ଘଣ୍ଟାର କ'ଣ ଗୋଟେ ବ୍ୟାଟେରୀ ସରିଯାଇଛି, ଗୋଟେ ବ୍ୟାଟେରୀ ନେଇକି ଘରକୁ ଯିବା। ସିନ୍ଦୁର ହେଇଗଲା ହାତ। ଚାଲ, ଘଣ୍ଟାର ଗୋଟେ ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀଟେ ନେଇକି ଛକରୁ ଯିବା। ଯଦି ହବ ଦୁର୍ଗାଙ୍କ ପାଖକୁ ଯିବି, ନହେଲେ ନାହିଁ। ଆମର ତ କନକ ଦୁର୍ଗା ପାଖରେ ଭୋଗ ହୁଏ। ଆଉ ଚାଲନ୍ତୁ ଘରକୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ହଁ ଭାଇ, ଗୋଟେ ବ୍ୟାଟେରୀ ଗୋଟେ ଦିଅନି, ଘଣ୍ଟା ବ୍ୟାଟେରୀ। କୁଆଡ଼େ ଗଲା ସେ?
ମାମା ସାଙ୍ଗେ ଯାଇଛି ବୋଧେ ଆଇଲା ସାଙ୍ଗେ।
ଫେନ୍ ମାସେ ଘରେ ପହଞ୍ଚି ସାରିଲାଣି। ହଁ, କୋଉଠିକି?
ଠାକୁର ଦେଖେଇବାକୁ।
ଆମର ଆମେ କାଳୀ ପୂଜା ଗଲେ କାଳୀ ପୂଜା ଠାକୁର ଦେଖିବା, ଆମେ ଦୁର୍ଗା ଠାକୁର ଦେଖିବାନି। ଆମେ କାଳୀ ପୂଜା ଗଲେ କାଳୀ ଠାକୁର ଦେଖିବାକୁ ଯିବା।
ଏଇ ଦେଖ।
କଣ ପଇସା ରଖିଦିଅ, ପଇସା କାଢ଼ନା, ପଇସା କାଢ଼ନା।
ଇଏ ପଇସା ଖର୍ଚ୍ଚ
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯାଏ ଟିକେ କଣ ଭୋଗ ଫୋଗ ଟିକେ ଖାଇଦେ, ଫେର ପୁଅର ଔଷଧ ଆଣିବା ପାଇଁ ଯିବି ଉତ୍ତଙ୍ଗରା।
ଇଏ।
କୁଆଡ଼େ ଗଲା କି ସେ? ତୋ ଔଷଧ ମିଳିଲାନି, ମିଳିଲାନି। ଏଇ ଦବା ବଇଛି ହେଇ ଦେଖେ, 4ଟା ବେଳେ ତା ଭାଇ ପାଖରେ ଯଦି ମିଳିବ ମିଳିବ। ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ସାରିଲିଣି ପୁଅର ଔଷଧ ନେଇକି। ଆଉ ଚାଲନ୍ତୁ, ଦେଖ ଝାଳ କ'ଣ ହେଇଗଲାଣି, ସିନ୍ଦୁର ଫିନ୍ଦୁର। ଚାଲନ୍ତୁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସହିତ କଥା ହେବି। ଆଉ ପଳିଆ। ହଁ।